ମୁମ୍ବାଇର ସାବିତ୍ରୀ ବ୍ରତ ପାଳନ ରାମ ମନ୍ଦିରରେ। ମନର ଭକ୍ତି ଥିଲେ ହେଲା ଆଉ କ'ଣ।
ହାଇ ଫ୍ରେଣ୍ଡସ୍, ମୀରା ରିଙ୍କୁ ଚ୍ୟାନେଲ୍ ଆପଣମାନଙ୍କୁ ରାଧେ ରାଧେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆମେ କେଇଠି ଆସିକି ପହଞ୍ଚିଯାଇଛୁ ଆଜ୍ଞା। 3-4 ଦିନ ହେଲା ଟ୍ରେନ୍ରେ ବସିଥିଲେ, ତ ବମ୍ବେର ଆସିକି ଆମେ ପହଞ୍ଚିଯାଇଛୁ।
ମୁମ୍ବାଇ ସପନୋ କା ଶହର।
କେରକ ଆସିକି ମାନେ କିଛି ଦେଖା ହେଉନି, ମୁହଁଟା ବି ଦେଖା ହେଉନି କ୍ଲିଅର୍ ହେଲା। ତ ସେଇଟା ଭିଡ଼ିଓ କିଛି କରିହେଲାନି, କାରଣ ଟିକେ ବ୍ୟସ୍ତ ଥିଲେ। ଆଉ ଭାବିଲେ ଟିକେ ଏବେଠୁ ପାଖରୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଟିକି, ଲିଟି ଆଉ ଟିକି ଦୁଇ ଜଣ। ତ ଏଠି ଖୁଡ଼ି ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ ଆଜି ହେଉଛି ଯେହେତୁ ସାବିତ୍ରୀ ବ୍ରତ, ଆମେ ଆସିକି ଆଜି ସକାଳୁ ସକାଳୁ ଆସିକି ଆମେ ଟିକେ ଆଜି ପହଞ୍ଚିଗଲେ। ଆଉ ହେଉଛି ତାପରେ ଯିବା ପୂଜା କରିବା ପାଇଁ। ରନ୍ଧାବଢ଼ା ବର୍ତ୍ତମାନ ହେଉଛି, ଟିକେ ସାହାଯ୍ୟ କରିଦେବା ଖୁଡ଼ିକୁ। ରାନ୍ଧି ରାନ୍ଧି କରିଦେଇ ସାରିଲା ପରେ ତାପରେ ଯିବା ମନ୍ଦିରକୁ। ତ ଏଠି ଶିବ ମନ୍ଦିର ଅଛି କି ନାହିଁ? ଅଛି ନା ଶିବ ମନ୍ଦିର ଏଠି?
ରାମ ମନ୍ଦିର।
ରାମ ମନ୍ଦିରକୁ ଯିବୁ ପୂଜା କରିବା। ଗାଁ ଭଳିଆ ଜାଗା, ଗାଁରେ ଆମେ ନନାମାନେ ଆସନ୍ତି ପୂଜା କରିବା ପାଇଁ। ଏଠି ଅଛନ୍ତି ନା? ହଉ ତାହେଲେ ଠିକ୍ ଅଛି, ଚାଲ। ତ ଏଇଟା ଆମ ରୋଷେଇ ଘର, ଯେଉଁଟାକି ରୋଷେଇ ଚାଲିଛି ବର୍ତ୍ତମାନ। କ'ଣ ବସିଛି? ପାଣି ଗରମ ହେଉଛି, ଭାତ ରନ୍ଧାଯିବ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ଟା। ଆଉ ସାବିତ୍ରୀ ବ୍ରତ ଆଜି କରାଯିବ ବୋଲି ଦାଦା ଆଣିକି ଏତିକି ଫଳ ରଖିଛନ୍ତି। ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। କାଡ଼େ ଗଲା ସେଇ ଫଳଟା? ନା, ଏଟା ତ ଅଛି ଡାଳିମ୍ବ ଗୁଡ଼ା, ଏଇଟାର ଅଛି, ଏଇଟାର ଅଛି। ଏଇଟା ମାନେ ଆପଣମାନେ ଗେସ୍ କରନ୍ତୁ ଏଇଟା କି ଫଳଟା ହେଲା। ଆମ ଗାଁର ମିଳେ ଏଇ ଫଳଟା। ହଁ, ଖୁଡ଼ି ବର୍ତ୍ତମାନ କହିଲେ କି ଗେସ୍ କରି କମେଣ୍ଟରେ କହିବେ ଏଇଟା କି ଫଳ, ଯେଉଁଟାକି ଏଠି ପ୍ୟାକେଟ୍ ପ୍ୟାକେଟ୍ ହେଇକି ବିକ୍ରି ହେଉଛି, ଲୋକମାନେ କିଣିକି ଆଣି ଖାଉଛନ୍ତି। ଗାଁରେ ତ ଖାଆନ୍ତିନି ବି ଏଇ ଫଳ ଗୁଡ଼ାକ ହେଲା। କମେଣ୍ଟ କରି ନିହାତି ଜଣାଇବେ। କିସ ହେଲା? ଲୋକ ଧାଇଁକି ପଳେଇ ଆସିବେ। ଜେରମ ଭାଇ, କାହିଁକି ନାଗୁଛ କାହିଁକି?
ସେ ମତେ ଗୋଇଠା ମାରିଦେଇ ପଳେଇଲା।
ଖାଲି ଆସିଲା ପାଖରୁ ଖାଲି ପେ ପା। କ'ଣ ଖାଉଛ ଦେଖିବା, କ'ଣ ଖାଉଛ? କ'ଣଟା ଖାଉଛ?
ସେ ଚପେତା ଖାଉଛି, ଚପେତା, ଚପଲ ଖାଉଛି।
ଚପାତି, ଚପାତି।
ଚପାତି। ଆଉ କୁହ ଟିକି, କେଇଠିକି ଆଇଚଲ ତମେ?
ଟିକେ ଏଇଟା କାହା ଘର? ଏଇଟା କାହା ଘର ଲୋ?
ସିଏ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଆଉ ଆମର ଟିକେ ରୋଷେଇବାସ ସରିଯାଉ, ତାପରେ ମନ୍ଦିର ଗଲାବେଳେ ଦେଖାଯିବ।
ମାନେ କରିପାରୁନାହାନ୍ତି, ଗାଁରେ କରିପାରିଲେନି। ବର୍ତ୍ତମାନ ମୁମ୍ବାଇରେ ଆସିକି ଏଠି ରାମ ମନ୍ଦିରରେ ଏଠି ଟିକେ ପୂଜାପୂଜି ଟିକେ କରିଦେଲେ। ଆସିକି ଏଠି ଧାଗା ଗୁଡ଼ଉଛନ୍ତି ସମସ୍ତେ, ଧାଗା ଗୁଡ଼େଇବେ। ଖୁଡ଼ି ଆଉ ମୀରା ଦୁଇ ଜଣ ପୂଜା ପାଠ କରିବେ ଏଇ ବରଗଛ ପାଖରେ। ଆଉ ବରଗଛ, ସିଏ ଓସ୍ତ ଗଛ, ଦୁଇଟା ବାନ୍ଧିବେ ବୋଧେ। ଯିଏ ଯାହା ପାରୁଛନ୍ତି ଗୁଡ଼େଇ ପକାଅ। ମୁଁ ଏଠି ସତ୍ୟବାନ ଠିଆ ହେଇଛି, ଉଦା ହେଇଛି। ସାବିତ୍ରୀ ପୂଜା କରୁଛି, ସତ୍ୟବାନ ଉଦା। ଏ ଭଉଣୀ, ଆଉ ଏଇଟା ଆଜି ତ ବର୍ଷା ପ୍ରବଳ ହେଉଛି, କେଣେ ବୁଲେଇ ହେବନି। କାଲି ଆଡ଼ିକି ପୁରା ବମ୍ବେ ସହର ବୁଲା ହେବ। ଜ୍ଞାନୀ ଲୋକ ଛଡ଼େଇ ପାଇଲେନି, ଘିଅ ଜରିଟାକୁ ଛିଡ଼େଇ ପାଇଲେନି, ଜାଳିକିରି ଛିଡ଼ା ହେଉଛି। ଆଉ ମୀରା କହୁଛି ନେଇ ହୁରାରେ ବାବା। ଭଉଣୀ, ତୁ ସାବିତ୍ରୀ ବ୍ରତ କଲୁନି ଲୋ? ଯାବେ କ'ଣ ଲୋ? ଟିକି କରୁଛି ଦେଖୁନୁ ପୂଜା। ଏଠି ମୀରା ତାର ଆଗତିରିଆ ପୂଜା କରିଦେଲାଣି ବୋଧେ। ଇଏ ସାବିତ୍ରୀ ପ୍ରଥମେ କରିଦେଲା, ଆଉ ତମେ ସାବିତ୍ରୀ ପଛରେ ଅଛ ଖୁଡ଼ି।
ସବୁ ଲୋକ କରିକି ଅଧେ ଲୋକ ଗଲେଣି, ଆମେ ରହିଛେ ଲାଷ୍ଟର। ନିଜେ ନିଜେ ବ୍ରାହ୍ମଣ ହେଇଯାଅ। ସୂତା ବାନ୍ଧୁଛି, ରକ୍ଷା ସୂତ୍ର। ସେଠୁ ପୂଜା ସାରି ଆସିକି ରାମ ମନ୍ଦିର ଭିତରେ ଦୁଇ ଜଣ ପଶିକି ପୂଜା ଚଲେଇଲେ। ଆଉ ଆଗତୁରିଆ ଏଠି ବାହାରିଗଲାଣି। ମୁମ୍ବାଇର ସାବିତ୍ରୀ ବ୍ରତ ପାଳନ ରାମ ମନ୍ଦିରରେ। ମନର ଭକ୍ତି ଥିଲେ ହେଲା, ଆଉ କ'ଣ। ଏଇ ସାଇଡ଼୍ ଗନେ ସେ ଚଗୁଆ ଏକା ରୁମ୍ ବୋଧେ। ଏଇ ବାଟେ ଗନେ ଚଗୁଆ ରୁମ୍। ଖାଇଲା, ବାଟରେ ଚାଲୁ ଚାଲୁକା ତାର ପ୍ୟାଣ୍ଟ ଖସି ପଇଲା। ଏଇ ହେଉଛି ଠାକୁରଙ୍କ ଭୋଗ। ଆଗତୁରିଆ ଖାଇଦେନେ ଠାକୁର କତିରୁ ଛଡ଼େଇକିରି ଟିକେ ଏଇ ରଙ୍ଗ ତ ଅବସ୍ଥା ହବ ହେଲା। ମାନେ ପୂଜା କରିକି ଆସିକି ରୁମ୍ ଭିତରେ ପହଞ୍ଚିଗଲେ। ଏଇଟା ହେଲା ଦାଦା ନେଇଥିବା ରୁମ୍। ଇଏ ହେଲା ସାବିତ୍ରୀ, ମୁଁ ହେନି ଭଙ୍ଗା ସତ୍ୟବାନ ଉଦା ହେଇକା। ସିଆଡ଼େ ଆଉ ଜଣେ ସାବିତ୍ରୀ ଆସୁଛନ୍ତି। ମୋ ମୁହଁଟା ଚିକ୍ ଚିକ୍ ମାରୁଛି ନା କ'ଣ?
କିସ କରୁଛୁ? ଜୁହାର ହେଇଥାନ୍ତା ନା? ନା, ସେ ପାଦୁକ ପାଇସାରିଲା ପରେ ଖାଇବେ ନା। ଗୋଟେ ଗଳା, ଗୋଟେ ହାତ।
ଏଇଟା ଟିକେ ଜୁମ୍ କର। ଟିକେ ଆଶୀର୍ବାଦ, ଆଶୀର୍ବାଦ।
ପୂଜା ବର୍ତ୍ତମାନ ପୁରା ହେଲ୍ପ କରିସାରିଲାଣି, ଏବେ ପୂଜା ଆମେ କରିସାରିଲେଣି। ଏବେ ହେଇଗଲା ହେଉଛି, ଚାଲ ଏବେ ଟିକେ ଖାଇଦେବା। କ'ଣ ଦାଦା ଯେଉଁ ଫଳମୂଳ ଆଣିଥିଲେ, ଦାଦା ଖୁଡ଼ି ଏତେ ଯାଏ କରିନାହାନ୍ତି, କାରଣ ହେଉଛି ଦାଦା ଆସିନାହାନ୍ତି, ଦାଦା ଡ୍ୟୁଟି ଯାଇଛନ୍ତି, ଆସିଲା ପରେ ଯାଇକି କରାଯିବ। ଚାଲ ଆମେ ଟିକେ ଖାଇଦେବା, ଦେଖିବା କ'ଣ କ'ଣ ଫଳ ସବୁ ଅଛି। ନଡ଼ିଆ, କଦଳୀ, ଆମ୍ବ, ଏଇଟା ସବୁ ଫଳମୂଳ ଅଛି। ଡାଳିମ୍ବ, ସେଉ, କଦଳୀ ସବୁ ଏଗୁଡ଼ା ଅଛି। ଆଉ ଏଇଟା ଫଟେଇକି ଆଣିଥିଲେ ନଡ଼ିଆ, ସେଉ, ଆମ୍ବ ଅଛି। ତ ଚାଲ ଖାଇବା। ଆଉ ଯେଉଁ ମେନ୍ ଜିନିଷଟା ଗୋଟେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମ ଗାଁରେ ଏଇଟା କି ଫଳ ନିହାତି ଟିକେ କମେଣ୍ଟରେ ଜଣେଇବେ। ଏଇଟା ଦେଖେଇଥିଲି, ଏଇଟା ଗାଁରେ ତ ଏଇଟା ପ୍ରବଳ, କିନ୍ତୁ କେହି ଖାଆନ୍ତିନି ଗାଁରେ। ଏଠି ବମ୍ବେରେ ବିକ୍ରି ହେଉଛି ଏଗୁଡ଼ା ସବୁ, ପଇସା ଦେଇକି ଅଣା ହେଇଛି। ଦାଦା 2ଟା ପ୍ୟାକେଟ୍ ଆଣିଛନ୍ତି ଏହାକୁ, ଯେଉଁଟାକି ଖାଇବା ପାଇଁ ଆମକୁ। ତ ଚାଲ ଏବେ ଟିକେ ଖାଇଦେବା। ସେଉ ଖାଇଦେବା, ଖାଇଦିଏ। ଦିନ ମାନେ ସାରା ଆଜି ଫଳ ଖାଇ ଖାଇ ଖାଲି ଦିନ ଯିବ। ଆଉ କିନ୍ତୁ ସତ୍ୟବାନ କ'ଣ ଭାତ, ବିଲାତି, ବଡ଼ି, ବାଇଗଣ ସବୁ ଦଳି ଖାଇସାରିଲେଣି। ଏଠି ମୁଁ ପଛେ ଉପାସ ରହିଥାଏ। ଆଁ।
ସ୍ୱାମୀକି ଆଜି ଯୋଉ ହଇରାଣ କରିଛି, ଉଦା ହେଇଗଲା ଜୁତା ନାଇଁ ଆଣିଛି, ବୁଡ଼ ଛିଡ଼ି ଯାଇଛି।
ବ୍ରତ ସ୍ପେଶାଲ ଯିବା ହେଉଛି ଟିକେ, ଆଉ ତ କିଛି ଖାଇପାରିବାନି କି।
ବନ୍ଦ କର, ବନ୍ଦ କର।
ତ ଯେହେତୁ ଆଉ ଟିକେ ବ୍ରତ ଫ୍ରତ ଥିଲା, ତ ଟିକେ ପଳେଇ ଆସେ। ଏଇଟା ହେଉଛି ବ୍ରତ ସ୍ପେଶାଲ।
ଡିମାର୍ଟ। ଡିମାର୍ଟ ଯାଉଛ ଟିକେ, ଡିମାର୍ଟଟା ଟିକେ ବୁଲି ଆସିନେ। ତ ସେତେବେଳେ ଟିକେ ସାବିତ୍ରୀ ବ୍ରତ କରିଛି ତ ଖାଇପାରିଲାନି, ସେଥିପାଇଁ
ବୁଲାବୁଲି।
ପିଏ ତ ନେଇତେ ଯାଉଛି ଆଉ ଖାଇପାରିବନି, ଜଷ୍ଟ ପିଇ ପାରିବ ଖାଲି।
ହଁ, ଆଉ ଟିକେ ହେଉଛି ଟିକେ ଆସିକି ସେ ରୁମ୍ରେ ଆସିକି ଶୋଇବା ପାଇଁ।
ମୁମ୍ବାଇ ବଜାରଟା ଆଜି ବୁଲି ହବନି, ଯାହା ଟିକେ ଏଇଖିଣା ଏରିଆଟା ଟିକେ ଲୋକାଲ ଏରିଆଟା ପାଖରେ ଯାହା ଅଛି ଡିମାର୍ଟ ଫିମାର୍ଟ ଯାହା ଅଛି ଦରକାର କିଣାକିଣି ବୁଲି ବୁଲାକି ଯାଇତେ ହବ ଆଉ। ସାଉଣ୍ଡ କାଟିଦେ। ମୁଁ ତ ବଡ଼ା ପାव ଖାଇ ଦେଇକିରି ଚାଲିନି, ଇଏ ଟୋଟାଲି କିଛି ଖାଇନାହିଁ, ପୁରା ଉପାସରେ ଚାଲିଛି। ତା ମୋବାଇଲ ଡର ଲାଗୁଛି, ମୋବାଇଲ ଛଡ଼େଇକି ନେଇଯିବ ଯଦି, ଏଠି ଧରିଛି ସତ୍ୟାନାଶ ହେଇଯିବ। ବର୍ତ୍ତମାନ ଡି ମାର୍ଟ ଯାଉଛେ, ଡି ମାର୍ଟର ତାର ଜୁତା ଫୁତା କ'ଣ କିଣିବ କହୁଥିଲା, ଡି ମାର୍ଟର ଯିବା ଆଉ ବୁଲିକିରି ଆସିବା। ଏଇଟା ହେଉଛି ପୁରା ରାସ୍ତାଟା ଚାଲି ଚାଲିକା ଚାଲିছে। ଏସବୁ ପାଖର ଏଇଠି ଦାଦାଙ୍କ ରୁମ୍ ପାଖାପାଖି ସବୁ ଏଇଠି। ଆଉ ଏଇଟା ଏସିଆନ୍ ପେଣ୍ଟ ନା କ'ଣ କେଜାଣି। ବର୍ତ୍ତମାନ ଏଇ ଡିମାର୍ଟ ଆସିଗଲେ, ଡିମାର୍ଟର କ'ଣ କିଣାକିଣି କରିକିରି ଯିବା। ଆଉ ମୀରା ହିନ୍ଦୀ କହିପାରୁନି, ସେ ତାର ଖଣ୍ଡେ ଖଣ୍ଡେ ହିନ୍ଦୀ କହୁଛି।
ये लो हमारा
ଡିମାର୍ଟ। ଡିମାର୍ଟରେ ଆସିକିରି ତାର ବ୍ରସ୍ ନେଇଗଲା। ଟିକେ ଆସେ ଭିଡ଼ିଓ କରତେ ତ ଭୁଲି ଯାଉଛି। ଆଉ ଏଠି ସଫା ଦେଖାଯାଉଛି, ମାନେ ଆଗରୁ କଳା ଦେଖାଯାଏ। ଏଇ ତ ଜୁତା, ଲେଡ଼ିଜ୍ ସ୍ୟାଣ୍ଡେଲ 449 ଟଙ୍କା ଲେଡ଼ିଜ୍ ସ୍ୟାଣ୍ଡେଲ। ଚଷମା ତ ଗୋଟେ କିଣିଦେଇଥିନି, ହଜେଇ ଦେଲୁ। ଏଇନା ଗୋଟେ ମଇଁଷି ଚଷମା ନେଇକିରି ଯା। ଏଇଟା ଭଲ ଲାଗୁଛି ଚଷମା ଗୁଡ଼ା, ପୋଲାରାଇଜ୍ଡ ବାଲା ଅଛି। ସେଟା ଘୁରୁନି ନା କ'ଣ? ଘୁରେଇଲୁ ଆଉ ଗୋଟେ। ଏଇଟା ନେ ଷଣ୍ଢ ଚଷମା, ସେଇଟା ମଇଁଷି ଗଲା, ଏଇ ଷଣ୍ଢ। ସେଇ ଚଷମାଟା ଭଲ। ଏଇଟା କେତେ ବାଛିକି ସେଇଟା ଆଣା ହେଇଥିଲା।
Customer announcement, rainy seasonal product, umbrella and raincoat available at second floor.
ଇଏ ହେଉଛି ମାନେ ଜୁତା ଖାଇଲାର ନା ଏଟା ନା ସେଇ ଏଟା ଭଲ ଥିଲା ନା। ଛାଡ଼, ଏଠି ଟୋଟାଲ ଭଲ ଲାଗୁନି କିଛି।
ଏଇ ମଡେଲ, କିନ୍ତୁ ତା କଲରଟା ଟିକେ ଅଲଗା ଥିଲା।
ନା, ଧଳା ଫଳା କିଛି। ହଁ, ସେ ମଡ଼େଲ ନା, ଆହୁରି କର୍ଭ ଥିଲା ସେ। ଏଇ ମଡ଼େଲଟା ଷ୍ଟାଇଲର ଟିକେ ଥିଲା।
ଦେ ଭିଡ଼ିଓଟା କଚା। ଦୀପୁନୁ, ତତେ ଛାଡ଼ିବିନି। ଦୀପୁନୁ, ତତେ ଛାଡ଼ିବିନି। ମୋ ଚଷମା ହଜେଇ ଦେଇଛୁ, ମାର ଦେंगे। ହଉ ଆସ।
ଗ୍ଲାସ୍ ଗୋଟେ ନିଆଗଲା, ଗୋଟେ ସଫ୍ଟ ଡ୍ରିଙ୍କ ପାଇଁ, ଏନର୍ଜି ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ ପିଇବା ପାଇଁ ଗୋଟେ ଗ୍ଲାସ୍ଟା ଭଲ ହେଇଛି, ଏଇଟା ନେବା। ଏଠି।
ବି ଅଛି ସବୁ ଭଲ ଭଲ ସବୁ। ଡେଞ୍ଜର ଡେଞ୍ଜର ଲୋକ ସଫ୍ଟ ଡ୍ରିଙ୍କ ପିଏंगे। ବୁଲାବୁଲି ବର୍ତ୍ତମାନ ସରିଗଲା। କିଛି ତ ଏତେ ଆଣିଲେନି, ତାର ଗୋଟେ ସନସ୍କ୍ରିନ୍ ଗୋଟେ ଆଉ ବ୍ରସ୍ ଗୋଟେ, ଆଉ ଏଟା କ'ଣ, ଆଉ ଗୋଟେ କ'ଣ ଆଣିଲୁ?
ବିସ୍କୁଟ।
ଚଷମା ଗୋଟେ ମଇଁଷି ଚଷମା ନେଇକିରି ଆସିছে। ରାତି ହେଲାଣି, ରାତିରେ ଦୁଇ ଜଣ ଏକା ଏକା ପୁରା ବୁଲି ଚାଲିଛେ, ଛୁଆ ଧରା ନେଇକି ପଳେଇବେ।
ହାଏ ହାଏ ହାଏ।
ମୁହଁଟା କଳା ଦେଖା ହେଲା କ'ଣ ସେଠୁ ବାହାରିବା ପରେ, ସଫା ଲୋକଟା।
ଉଠି ଯାଅ ଟିକେ। ହଁ।
ତୁ ଟିକେ ପୂଜା କରୁନୁ ଟିକେ, କଣ ହେଲେ?
ତାଳି ମରା।